ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ପୁଣି ନେଇ ଆସିଛି ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଆଉ ପୁରୁଣା ଟିପ୍ସ ଆଣ୍ଡ ଟ୍ରିକ୍ସ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଗୁଡ଼ାକ ସବୁ କ'ଣ କ'ଣ ଅଛି। ଆପଣଙ୍କର ବହୁତ ସାରା କାମରେ ଆସିବ ଆଉ ଆପଣଙ୍କର ବହୁତ ସାରା ପଇସା ବି ସେଭ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଏଇଠି ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଲା, ଯେକୌଣସି ଡ୍ରେସ୍ ଆମର ହ୍ୱାଇଟ୍ କଲର୍ ଡ୍ରେସ୍ ହେଇଥାଉ, ତ ଯେତେବେଳେ ଛୋଟ ଛୁଆମାନେ ଆମର ସ୍କୁଲକୁ ଯାଆନ୍ତି, ଡ୍ରେସ୍ ପିନ୍ଧିକିରି ଯାଆନ୍ତି, ତ କ'ଣ ହୁଏ ନା ବେଳେବେଳେ ସେ ପେନ୍ରେ ଏମିତି ଗାରେଇ ଦେଇଥାନ୍ତି, ଯେଉଁଟାକି ଆମେ ଯେତେ ବି ତାକୁ ସର୍ଫରେ ସଫା କଲେ ୟାର ପେନ୍ର ଦାଗଟା ବିଲକୁଲ ଛାଡ଼େନି। କିମ୍ବା ଯେକୌଣସି ଦାଗ ହେଇଥାଉ, ଯଦି ଧଳା ଡ୍ରେସ୍ରେ ଆପଣଙ୍କର ଲାଗିଯାଇଛି, ତ ଆପଣମାନେ କେମିତି କ'ଣ ତାକୁ ସହଜ ଉପାୟରେ ଛଡ଼େଇବେ, ଚାଲନ୍ତୁ ଦେଖିବା। ତ ଆପଣମାନେ କ'ଣ କରିବେ ନା କେମିତି ଘରୋଇ ଉପାୟରେ ୟାକୁ ସଫା କରିବେ। ଦେଖନ୍ତୁ, ତ ମୁଁ ଏଠି ଗୋଟେ ଡେଟଲ୍ ନେଇଛି। ତ ଡେଟଲ୍ ବହୁତ ବଢ଼ିଆ କାମ କରେ। ଆମର ଡେଟଲ୍ଟା ଜୀବାଣୁମୁକ୍ତ ସହିତ କ୍ଲିନ୍ ପାଇଁ ବି ବହୁତ ବଢ଼ିଆ। ଏଠି ଦେଖନ୍ତୁ, ପୁରା ଦାଗ ଆପଣଙ୍କର ଯେକୌଣସି ଦାଗ ହେଉ, ପୁରା ବଢ଼ିଆ ଭାବରେ ଏଇଟା ରିମୁଭ୍ କରିବ। ଏଠି ତ ଦେଖନ୍ତୁ, ମୁଁ ବିଲକୁଲ ଭିଡ଼ିଓରେ କିଛି କଟ୍ ନାହିଁ, ତ ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ପକଉ ପକଉ ଟିକେ ବାସ୍ କେମିତି ତାର ଦାଗ ଛଡ଼େଇବା ଆରମ୍ଭ କରିଦେଇଛି। ତ ଏଠି ଦେଖନ୍ତୁ, ବିଲକୁଲ ସର୍ଫର ଆବଶ୍ୟକତା ନାହିଁ। ଆପଣମାନେ ବିନା ସର୍ଫରେ ଡେଟଲରେ କେବଳ ଆକୁ ଛଡ଼େଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ଦେଖନ୍ତୁ କେତେ ଭଲସେ ଦେଖିବେ ଆପଣମାନେ, ଦାଗ ବିଲକୁଲ ବି ରହିବନି, ଯେହେତୁ ଧଳା ଡ୍ରେସ୍ଟା। ତ ଦେଖିବେ, ମୁଁ ଆପଣମାନଙ୍କ ସାମ୍ନାରେ ଏଇଠି ହିଁ କରିଛି। ତ ଦେଖନ୍ତୁ, ବିଲକୁଲ ବି ଦାଗ ଟିକେ ବି ନାହିଁ। ତାପରେ ଆପଣମାନେ କ'ଣ କରିବେ ନା ୟାକୁ ଟିକେ ବାସ୍ ଆପଣ ହାତରେ ଟିକେ ୟାକୁ ଘଷିଦେବେ। ତାପରେ ପାଣି ଆଣିକିରି ବାସ୍ ସବୁ ସଫା କରିଦେବେ। ଯଦି ଆପଣଙ୍କର ଟିକେ ନଖ ଉଷୁମ ପାଣିରେ ଧୋଇବେ ତ ଆହୁରି ଭଲ, ଯଦି ଥଣ୍ଡା ପାଣିରେ ଧୋଇଲେ କିଛି ବି ଅସୁବିଧା ନାହିଁ। ତ ଏଠି ଦେଖନ୍ତୁ, ଟିକେ ବି ଦାଗ ମୋର ନାହିଁ। ମୁଁ ଆପଣମାନଙ୍କ ସାମ୍ନାରେ ଏଇଠି ପୁରା ଭିଡ଼ିଓ କରିଛି, କାହିଁକିନା ଭିଡ଼ିଓର ଟିକେ ବି କଟ୍ ନାହିଁ। ଆପଣମାନେ ଏଇଠି ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଦାଗ ଟିକେ ବି ନାହିଁ, ଆପଣ ବିଶ୍ୱାସ ବି କରିପାରିବେନି। ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଗଲା, ଟିକେ ବି ଦାଗ ନାହିଁ। ତ ନିହାତି ଭାବରେ ସବୁ ଗୃହିଣୀମାନଙ୍କର ଆଶା କରୁଛି ଏ ଟିପ୍ସଟା ବହୁତ କାମରେ ଆସିବ, କାହିଁକିନା ସବୁ ପିଲାମାନେ ସ୍କୁଲ ଯିବା ସମୟରେ ତ ସମସ୍ତେ ଏମିତି ହିଁ କରିଥାନ୍ତି। ତ ଆଶା କରୁଛି ସବୁ ଗୃହିଣୀମାନଙ୍କୁ ଏ ଟିପ୍ସଟା ବହୁତ ଭଲ ଲାଗିଥିବ, ନିହାତି ଭାବରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଯାଏ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ଯେହେତୁ ବି ବର୍ଷା ସିଜିନ୍ ଚାଲିଛି, ତ ବେଳେବେଳେ କ'ଣ ହୁଏ ନା ଦେଖିବେ ଆମର ହାତ ହଉ ଗୋଡ଼ ହଉ ଇନଫେକ୍ସନ୍ ହେଇଯାଏ, ଯେଉଁଟାକି ଆମର ପାଣି ଖାଇଯାଏ, ଯେଉଁଟା କୁହନ୍ତି ହାତ ହଉ ଗୋଡ଼ ହଉ, ତ କୁଣ୍ଡେଇ ହୁଏ ବହୁତ, ଆମର କୁଣ୍ଡେଇ ହୁଏ, ପୋଡ଼େ, ତ ପୋଡ଼ାଜଳା ହୁଏ। ତ ଆପଣମାନେ କ'ଣ କରିବେ ନା ଯଦି ଆପଣଙ୍କର ହାତ କିମ୍ବା ଗୋଡ଼ ଯଦି ଏମିତି ହେଉଛି, ତ ଆପଣମାନେ କ'ଣ କରିବେ ନା କେମିତି କ'ଣ ଘରୋଇ ଉପାୟରେ ୟାକୁ ବାସ୍ ଭଲ କରିବେ। ଏଠି ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଟିକେ ହଳଦୀ ନେଇଯିବେ। ତାପରେ କ'ଣ କରିବେ, ଟିକେ ନଡ଼ିଆ ତେଲ ସେଥିରେ ଦେଇଦେବେ। ନଡ଼ିଆ ତେଲ ଯେହେତୁ ଘର ନଡ଼ିଆ ତେଲ ହେଲେ ଚଳିବ, ଯଦି ବି ମାର୍କେଟରୁ ଆଣୁଛନ୍ତି କିଛି ବି ଅସୁବିଧା ନାହିଁ। ତ ଏଠି ଦେଖନ୍ତୁ, ବାସ୍ ନଡ଼ିଆ ତେଲ ହଳଦୀ ସହିତ ଟିକେ ନଡ଼ିଆ ତେଲ କ'ଣ କରିବେ ନା ଭଲ ଭାବରେ ୟାକୁ ମିଶାଇ ଦେବେ। ତ ମୁଁ ଏଠି ଦେଖନ୍ତୁ, ଏଠି ଟିକେ ହଳଦୀରେ ବା ସେଇଠି ନଡ଼ିଆ ତେଲ ଟିକେ ନେଇଛି। ତ ୟାକୁ ଭଲ ଭାବରେ କ'ଣ କରିବେ ନା ୟାକୁ ଏମିତି ମିକ୍ସ କରିଦେବେ। ଏଠି ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ୟାକୁ ମିକ୍ସ କରିଦେଇଛି। ତ କ'ଣ କରିବେ ନା ୟାକୁ ମିକ୍ସ କରିସାରିଲା ପରେ ଆପଣମାନଙ୍କର ଯେଉଁ ଯେଉଁ ଜାଗାରେ ସବୁ ଇନଫେକ୍ସନ୍ ହେଇଛି, ତ ଆପଣମାନେ କ'ଣ କରିବେ ନା ସେଇ ସେଇ ଜାଗାରେ ହିଁ ରାତିରେ ଶୋଇଲା ବେଳେ ଭଲ ଭାବରେ ହାତ ଗୋଡ଼କୁ ଧୋଇ ସାରିଲା ପରେ ୟାକୁ କ'ଣ କରିବେ ନା ସେଇଠି ହିଁ ଲଗେଇବେ। ତ ଲଗେଇ ସାରିଲା ପରେ ଆପଣମାନେ ରାତି ସାରା ଏମିତି ହିଁ ଛାଡ଼ିଦେବେ। ତାପରେ ସକାଳକୁ ଆପଣମାନେ ବାସ୍ ଯେମିତି ଧୁଅନ୍ତୁ ବା ଯେମିତି ଆପଣମାନେ କାରବାର କରନ୍ତୁ, କିନ୍ତୁ ସପ୍ତାହ, ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ଏମିତି କରିବା ପାଇଁ ପଡ଼ିବ। ଗୋଟେ ସପ୍ତାହ ବାସ୍ ଥରେ ଦୁଇ ଥର କରିଦେଲେ ଯେ ଆପଣମାନେ କହିବେ ନାଇଁ ଭଲ ହେଲାନି, ବାସ୍ ସପ୍ତାହ କି 2 ସପ୍ତାହ ଏମିତି କରିବା ପାଇଁ ପଡ଼ିବ। ତାପରେ ଦେଖିବେ ଆପଣମାନଙ୍କର ରେଜଲ୍ଟ ନିହାତି ବହୁତ ବଢ଼ିଆ ଆସିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ସାଧାରଣତଃ ସବୁ ଗୃହିଣୀମାନଙ୍କୁ ଏ ଟିପ୍ସଟା ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଯେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ସେଇ ହଳଦୀକୁ ନେଇ। ତ ଦେଖନ୍ତୁ, ଯଦି ବେଳେବେଳେ କ'ଣ ହୁଏ ନା ଆମର ହାତରେ ବାସ୍ ହଳଦୀର ଦାଗ ଛାଡ଼େନି, ଯେଉଁଟାକି ଯେତେବେଳେ ଦାଗ ଲାଗିକି ରହିଥାଏ, ତ ଧଳା ଜିନିଷ ହେଉ ଯେକୌଣସି ଜିନିଷ ହେଉ, ତ ସେଟା ଦାଗ ଲାଗିଯାଇଥାଏ। ଖାସ କରି ଧଳା ଜିନିଷରେ ହଳଦୀ ଦାଗ ଲାଗିଯାଇଥିଲେ ବିଲକୁଲ ବି ଛାଡ଼େନି, ଯେଉଁଟାକି ବିଲକୁଲ ତ ହଳଦୀ ଲାଗିଗଲେ କ'ଣ ହୁଏ ନା ଏଇଟା ଅପରିଷ୍କାର ଦେଖାଯାଏ, ଯେଉଁଟାକି ଧଳା ଜିନିଷଟା ଦାଗ ସେମିତି ହିଁ ଲାଗିକିନା ରହିଯାଏ। ତ ଆପଣମାନେ କେମିତି କ'ଣ ଯଦି ଆପଣଙ୍କର ହାତ ହଳଦୀର ଦାଗ ଏମିତି ରହୁଛି, ତ ଆପଣମାନେ କେମିତି କ'ଣ ଜଲ୍ଦି ତାକୁ ସଫା କରିବେ ବା କ୍ଲିନ୍ କରିବେ, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନେ କେମିତି ଘରୋଇ ଟିପ୍ସରେ ୟାକୁ ବହୁତ ଜଲ୍ଦି କ୍ଲିନ୍ କରିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଯେକୌଣସି ପେଷ୍ଟ ହେଉ ଯେକୌଣସି ପେଷ୍ଟ ହେଉ, କୋଲଗେଟ୍ ହେଉ କିମ୍ବା ଯେକୌଣସି ପେଷ୍ଟ ହେଉ, ଯଦି ଆପଣଙ୍କ ପାଖରେ ଅଛି, ଆପଣମାନେ କ'ଣ କରିବେ ନା ସେ ପେଷ୍ଟକୁ ଏମିତି ନେଇଯିବେ। ମୁଁ ଯେମିତି ଭିଡ଼ିଓରେ କରୁଛି, ଆପଣମାନେ ସେମିତି ହିଁ କରନ୍ତୁ। ପେଷ୍ଟ ନେଇଯିବେ। ପେଷ୍ଟ ନେଇସାରିଲା ପରେ ଆପଣମାନେ କ'ଣ କରିବେ ନା ୟାକୁ ଭଲ ଭାବରେ ଏମିତି ହାତରେ ବାସ୍ ଧୋଇଦେବେ। ଧୋଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଏମିତି ଘଷିଦେବେ ଚାରିଆଡ଼େ। ତ ତାପରେ ଆପଣମାନେ କ'ଣ କରିବେ ନା ୟାକୁ ତାପରେ ଦେଖନ୍ତୁ, ତାପରେ କ'ଣ କରିବେ ନା ଆପଣମାନେ ଧୋଇଦେବେ। ଦେଖନ୍ତୁ, ମୁଁ ବାସ୍ ମୋ ହାତରୁ କେତେ ବହୁତ ବଢ଼ିଆ ଭାବରେ ହଳଦୀର ଦାଗ ସବୁ ଛାଡ଼ି ଯାଇଛି। ତ ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ ନା ଏଇଠି ଧୋଇଦେବେ। ଧୋଇ ସାରିଲା ପରେ ଦେଖିବେ, ବିଲକୁଲ ବି ହାତରେ ଟିକେ ବି ଦାଗ ରହିବନି। ବହୁତ ସୁନ୍ଦର ଭାବରେ ଏଇଟା ଦେଖନ୍ତୁ, ଦାଗଟା ପୁରା ବହୁତ ବଢ଼ିଆ ଭାବରେ ଛାଡ଼ିଯିବ। ଦେଖନ୍ତୁ, ମୋ ହାତ କେତେ ପରିଷ୍କାର ହେଇଛି, ବିଲକୁଲ ବି ହଳଦୀର ଦାଗ ଟିକେ ବି ନାହିଁ। ତ ଆଶା କରୁଛି ନିହାତି ଭାବରେ ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ଭଲ ଲାଗିବ, ସମସ୍ତଙ୍କର ବହୁତ କାମରେ ଆସିବ। ତ ଯଦି ଆପଣମାନଙ୍କର ବହୁତ କାମରେ ଆସୁଥିବ, ତାହେଲେ ନିହାତି ଭାବରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଯାଏ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଦେଖନ୍ତୁ, ମୋର ଗ୍ରାଇଣ୍ଡର ଜାର୍କୁ ନେଇ। ତ ବେଳେବେଳେ କ'ଣ ହୁଏ ନା, ଗ୍ରାଇଣ୍ଡର ଜାର୍ ଯେହେତୁ ଜାମ୍ ହେଇଯାଇଥାଏ, ତ ଆମେ ମାର୍କେଟ ନେଇକି ଆମକୁ ତ ବହୁତ ସାରା ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ବେଳେବେଳେ କ'ଣ କରିବେ ନା ଗ୍ରାଇଣ୍ଡରର ଯେଉଁ ବ୍ଲେଡ଼୍ ଥାଏ, ୟାକୁ କ'ଣ କରିବେ ନା ଭଲ ଭାବରେ ଖୋଲିକି ସଫା କରିଦେବେ। ବାସ୍, ଘରେ ଆମେ ଚାହିଁଲେ ୟାକୁ ଖୋଲିପାରିବା। ତ ଆପଣମାନେ କ'ଣ କରିବେ ନା ଖୋଲିଦେବେ। ଖୋଲି ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ଟିକେ ନଡ଼ିଆ ତେଲ ପକାଇଦେବେ, କାହିଁକିନା ନଡ଼ିଆ ତେଲ ଆମର ବହୁତ ବଢ଼ିଆ କାମ କରେ। ଯେହେତୁ ଆମର ଏଇଟା ଜାମ୍ ହେଇଯାଇଥାଏ, ତ ମଇଳା ଧରିଥାଇ ଜାମ୍ ହେଇଯାଇଥାଇପାରେ, ନଚେତ ଆମର ବାସ୍ ଏମିତି ଜାମ୍ ହେଇଯାଇଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଟିକେ ନଡ଼ିଆ ତେଲ ଦେଇଦେବେ। ନଡ଼ିଆ ତେଲ ଦେଇସାରିଲା ପରେ ୟାକୁ କ'ଣ କରିବେ ନା ଭଲ ଭାବରେ ହାତରେ ଏମିତି ଭଲ ଭାବରେ ତାକୁ ଏମିତି ଭଲ ଭାବରେ ଘୁରେଇ ନେବେ। ତ ଯଦି ୟାକୁ ଖୋଲିକିରି ସଫା କରିବେ, ତାପରେ ନଡ଼ିଆ ତେଲ ଦେବେ, ତାହେଲେ ଏଇଟା ବହୁତ ବଢ଼ିଆ କାମ କରିବ। ପୁରା ମାର୍କେଟରେ ଆପଣମାନେ ଯେମିତି ବାସ୍ କ୍ଲିନ୍ କରିକି ଆଣନ୍ତି, ସେଇଭଳି ଭାବରେ କାମ କରିବ। ତ ଆପଣମାନେ କ'ଣ କରିବେ ନା ଭିତରକୁ ଏମିତି କ'ଣ କରିବେ ନା ତା ଭିତରଟା ଦେଖନ୍ତୁ, ଭିତରେ ଯେଉଁ ବ୍ଲେଡ଼ଟା ଅଛି, ଭିତରେ ବି ତାକୁ ନଡ଼ିଆ ତେଲ ଟିକେ ଦେଇଦେବେ। ଆପଣ ନଡ଼ିଆ ତେଲ ହଉ କିମ୍ବା ଖାଇବା ତେଲ ହଉ, ଦେଇଦେବେ। ଦେଇସାରିଲା ପରେ ୟାକୁ କ'ଣ କରିବେ ନା ଦେଖିବେ, ଏଇଟା ବହୁତ ବଢ଼ିଆ କାମ କରିବ। ତ ଆଶା କରୁଛି ଆଜିର ସବୁ ସାଙ୍ଗ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଗୃହିଣୀମାନଙ୍କର ଖାସ୍ କରି ବହୁତ କାମରେ ଆସିବ। ତ ନିହାତି ଭାବରେ ଆପଣମାନେ ଏ ଟିପ୍ସ ଗୁଡ଼ାକୁ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଆସି ନିହାତି ଜଣାନ୍ତୁ ଯେ ଆପଣଙ୍କର କେତେ ଦୂର କାମରେ ଆସିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆପଣମାନଙ୍କ ସହିତ ପୁଣି କିଛି ନୂଆ ଆଉ ପୁରୁଣା ଟିପ୍ସ ସହିତ। ସେଥି ପର୍ଯ୍ୟନ୍ତ ରଖୁଛି। ତ thanks for watching.